ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନଲାଇନରେ ଅଷ୍ଟ୍ରେଲିଆରୁ ହତ୍ୟା ଧମକ ଆସିଛି। ପିଏମ୍ ମୋଦି ଜୁଲାଇ 9ରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହାର କିଛିଦିନ ପୂର୍ବରୁ ତାଙ୍କୁ ଟାର୍ଗେଟ କରି ଦିଆଯାଇଥିବା ଏହି ଅନଲାଇନ୍ ହତ୍ୟା ଧମକକୁ ନେଇ ଅଷ୍ଟ୍ରେଲିଆନ ଫେଡେରାଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଷ୍ଟ୍ରେଲିଆର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୋସିଆଲ ମିଡିଆରେ କରାଯାଇଥିବା ଏହି ଧମକପୂର୍ଣ୍ଣ ପୋଷ୍ଟ ସହ ଜଡ଼ିତ ଏକ ଆଇପି ଆଡ୍ରେସକୁ ତଦନ୍ତକାରୀମାନେ ଚିହ୍ନଟ କରିଛନ୍ତି। ରିପୋର୍ଟ ଅନୁସାରେ, ମେଲବର୍ଣ୍ଣର ମାର୍ଭେଲ ଷ୍ଟାଡିୟମରେ ଜୁଲାଇ 9ରେ ଆୟୋଜିତ ହେବାକୁ ଥିବା ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମର ପ୍ରଚାର ସମ୍ପର୍କିତ ଏକ ଫେସବୁକ୍ ପୋଷ୍ଟ ତଳେ ଏହି ଧମକପୂର୍ଣ୍ଣ ମେସେଜ ପୋଷ୍ଟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବାର ଯୋଜନା ରହିଥିବା ଏଭଳି ଧମକ ପାଇବା ପରେ ଅଷ୍ଟ୍ରେଲିଆ ସରକାର ତତ୍ପର ହୋଇଉଠିଛି। ଦ ଅଷ୍ଟ୍ରେଲିଆ ଟୁଡେର ରିପୋର୍ଟ ଅନୁସାରେ, ଆବୁ ମୁସ୍ତାଫା ନାଁରୁ ଏହି ସୋସିଆଲ ମିଡିଆ ପୋଷ୍ଟ ହୋଇଛି। ଏହି ଆକାଉଣ୍ଟରେ ଦିଆଯାଇଥିବା ଧମକପୂର୍ଣ୍ଣ ମେସେଜରେ ଲେଖାଯାଇଛି, କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମର ଛାତ ବନ୍ଦ ରହିବା ଭଲ, ନଚେତ୍ ମୋଦି ଅଷ୍ଟ୍ରେଲିଆକୁ ନିଜ ମୃତ୍ୟୁ ପାଇଁ ଆସିବେ। ରିପୋର୍ଟ ଅନୁସାରେ, ଏହି ମନ୍ତବ୍ୟ ଅନଲାଇନରେ ପୋଷ୍ଟ ହେବାର ସେହି ଦିନ ହିଁ ମାମଲାଟିକୁ ଅଷ୍ଟ୍ରେଲିଆନ ଫେଡେରାଲ ପୋଲିସ ନିକଟରେ ପହଞ୍ଚିଥିଲା। ରିପୋର୍ଟ ଅନୁସାରେ, ପୋଲିସ ସୋସିଆଲ ମିଡିଆ ପୋଷ୍ଟ ସହ ଜଡ଼ିତ ଆଇପି ଆଡ୍ରେସକୁ ଚିହ୍ନଟ କରିଛି। ଏହି ଧମକପୂର୍ଣ୍ଣ ବାର୍ତ୍ତା କେଉଁ ପରିସ୍ଥିତିରେ ପୋଷ୍ଟ କରାଯାଇଥିଲା, ତାହାର ତଦନ୍ତ କରୁଛି। ଘଟଣାର କୌଣସି ଆଇନଗତ ଅପରାଧ ଘଟିଛି କି ନାହିଁ, ସେ ନେଇ ମଧ୍ୟ କର୍ତ୍ତୃପକ୍ଷ ଯାଞ୍ଚ କରୁଛନ୍ତି। ତେବେ ଏହି ତଦନ୍ତକୁ ନେଇ ଅଷ୍ଟ୍ରେଲିଆନ ଫେଡେରାଲ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ ବିବୃତ୍ତି ଜାରି କରାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।